ପ୍ରତିକଳ୍ପନ ପ୍ରଣାଳୀ କରିଥିଲି। ପ୍ରତିକଳ୍ପ ପ୍ରଣାଳୀରେ ତମକୁ କଣ ଡାଉଟ ଅଛି କି କିଛି? କାହାର ଡାଉଟ ଅଛି? ନାଇଁ। ହଉ ଶୁଣା ପିଲା, କଲେ ତ ଡାଉଟ ଆସିବ। ଆଉ ଗଣିତ କରିବନି, ଡାଉଟ କୁଆଡେ ବାହାରିବ? ବୁଝେଇଦେବି। ହଉ ଦେଖ, ସୁନ୍ଦର ଭାବରେ ବୁଝିବା ପାଇଁ ଚେଷ୍ଟା କର। ଆଉ ଯଦି ନ ବୁଝିପାରୁଛ, ଆଉ ଥରେ ପଚାର। ହେଲା, କରୁଛି। କ୍ୱେଶ୍ଚିନ୍ କହ। 1 ନମ୍ବର କଣ ଅଛି ରେ?
X plus y.
1ର I, x plus y minus 8 Is equal to 0.
y minus is equal to 0.
ଏଇଟା ମନେକର ଇକ୍ୱେସନ 1। ହଁ, କହ।
2x minus 3y
2x minus 3y minus 1 is equal to 0.
minus 1
ଏଇଟା କଣ? ଇକ୍ୱେସନ 2 ନା ନାଇଁ? ଦିଟା ଇକ୍ୱେସନ ଦିଆ ହେଇଛି। ଆମେ କୋଉ ପ୍ରଣାଳୀରେ ସମାଧାନ କରିବା? ପ୍ରତିକଳ୍ପ ପ୍ରଣାଳୀରେ ସମାଧାନ କରିବା। ପ୍ରତିକଳ୍ପ ପ୍ରଣାଳୀ ମାନେ କଣ? ତମେ ଇକ୍ୱେସନ 1 ରୁ x ର ଭ୍ୟାଲୁ ବାହାର କରିବ, ନହେଲେ y ର ଭ୍ୟାଲୁ ବାହାର କରିବ। ନାହିଁ ଯଦି ଇକ୍ୱେସନ 2 ରୁ ମଧ୍ୟ x ର ଭ୍ୟାଲୁ କାଢି ପାରିବ, ନହେଲେ y ର ଭ୍ୟାଲୁ କାଢି ପାରିବ। କାଢିକି ଯଦି ଇକ୍ୱେସନ 1 ରୁ କାଢିଛ, ଇକ୍ୱେସନ 2 ରେ ପୁଟ୍ କରିବ, ଆଉ ଇକ୍ୱେସନ 2 ରୁ କାଢିଲେ ଇକ୍ୱେସନ 1 ରେ କାଢିବ। ହେଲେ କୋଉଟା କାଢିବ ସେଟା ତମ ଉପରେ ଡିପେଣ୍ଡ। ମନେ ରଖ, ଯୋଉଟା ସିଙ୍ଗଲ ଥିବ, ଖାଲି ଗୋଟେ x ନହେଲେ y ଥିବ, ନହେଲେ 2x 2y ଥିବ, ଯୋଉଟା ସହଜ କମ ଥିବ, ସେମିତି ସଂଖ୍ୟା ନବ। କଲେ ତମକୁ ଗଣିତ କରିବା ପାଇଁ ସୁବିଧା ହବ। ବୁଝିପାରୁଛ? କିଛି ଡାଉଟ ଅଛି କାହାର? ନାଇଁ। ଦେଖ, ମୁଁ ଇକ୍ୱେସନ 1 ରୁ x ର ଭ୍ୟାଲୁ କାଢୁଛି, ଠିକ ଅଛି? କାହିଁକି x single ଅଛି ନା ନାଇଁ? ତାର ସହଗ କିଛି ଅଛି ନାଇଁ। ତ ମୁଁ x ର ଭ୍ୟାଲୁ କାଢୁଛି। ଲେଖିଦବ କଣ? ସମୀକରଣ ଦୀର୍ଘ କର ପୁରା। ସମୀକରଣ 1 ରୁ x ର ଭ୍ୟାଲୁ କାଢିଲେ କେତେ ଆସିବ କୁହ? X plus y minus 8 is equal to 0. ଆମେ x ର ଭ୍ୟାଲୁ କାଢିବା। This implies x is equal to, ବାକି ସବୁ ସେପଟେ ପଳେଇବ। ବାକି ସବୁ ସେପଟେ ଗଲେ କେତେ ହବ?
8 minus
8 minus y is equal to କେତେ?
ଆଉ କିଛି ନାହିଁ।
Is equal to ଏପଟେ ଆଣି ଦେଇଛି ମୁଁ, ଆଉ is equal to 0 ହବ ନାହିଁ। ତ x ର ଭ୍ୟାଲୁ ବାହାରି ପଡିଲା। X ର ଭ୍ୟାଲୁ ଆମେ କଣ କରିବା? ଇକ୍ୱେସନ 2 ରେ ସ୍ଥାପନ କରିବା। ଲେଖିଦବ, x ର ମୂଲ୍ୟ କଣ ଇକ୍ୱେସନ 2 ବା ସମୀକରଣ 2, ଯୋଉଟା ଲେଖିଲେ ବି ହବ, ରେ କଣ କରିବା? ସ୍ଥାପନ କଲେ କେତେ ହବ ଦେଖ। ଇକ୍ୱେସନ 2 କେତେ ଅଛି କୁହ? 2x minus 3y minus 1 is equal to 0. ଆମେ କଣ କରିବା? X ର ଭ୍ୟାଲୁ କେତେ? 8 minus y। ଏଇ x ଜାଗାରେ ଆମେ 8 minus y ପକେଇବା। ବୁଝିପାରୁଛ? 2 into କେତେ? 8 minus y minus 3y minus 1 is equal to 0. ହଁ ନା ନାଇଁ? ଡାଉଟ ଅଛି କାହାର? ସୁନା ପିଲା, ଦେଖ, 2 ରେ 8 ଗୁଣିଲେ କେତେ ରେ? 2 ଅଷ୍ଟା 16। ମାଇନସ 2 into y କେତେ? 2y। ମାଇନସ କେତେ? 3y। Very good. Minus 1 is equal to 0. ଏବେ ଦେଖ, ଏଇଠି 16 ଅଛି, ଏଇଠି ମାଇନସ 1 ଅଛି। 16 ରୁ ମାଇନସ 1 ଗଲେ କେତେ ପିଲେ? 15। ଲେଖିଦେଲେ 15। ଏଇଠି ମାଇନସ 2y ଅଛି, ଏଇଠି ମାଇନସ 3y ଅଛି। ମାଇନସ 2y minus 3y କେତେ ପିଲେ? Minus 5y। Very good. Is equal to କେତେ? 0। This implies ଆମେ କଣ କାଢିବା? Y କାଢିବା। କିନ୍ତୁ y positive ନା ନେଗେଟିଭ? ନେଗେଟିଭ। ମୁଁ କହିଛି ତମକୁ, ନେଗେଟିଭ ହେଲେ is equal to ସେପଟେ ନେଇଯିବ ତମେ, ଆଉ ପଜିଟିଭ ଥିଲେ ଏପଟେ ହିଁ ରଖିବ। ନେଇଯାଅ। 15 is equal to କେତେ? 5y। This implies, ଦେଖ, 15 ଯଦି 5y ସହିତ ସମାନ ହେଲା, 5y କାହା ସହିତ ସମାନ ହବ? 15 ସହିତ ସମାନ ହବ। 15 5y is equal to କେତେ? 15। ଏଇ ଲେଖି ଦଉଛି, ଜାଗା ନାହିଁ, ତମେ ତଳେ ଲେଖିବ, ଗୋଟେ ଲାଇନ ତ। ହେଲେ y is equal to କେତେ ଆସିବ? This implies y is equal to କେତେ ଆସିବ? ଏପଟେ କେତେ ଥିଲା? 15 by 5। କାହିଁକି ନା 5 ଏଇଠି ଗୁଣନ ହେଇକି ଅଛି, ଅଛି ନା ନାଇଁ? ଏଠି ଯଦି 5 ଗୁଣନ ହେଇକି ଅଛି, ଏପଟେ ଆସିଲେ କଣ ହବ? ହରଣ ହବ। 5 କେ 5, 5 3 15। This implies y is equal to କେତେ ଆସିଲା? 3। ଡାଉଟ ଅଛି କାହାର? ଆମର ଉଦ୍ଦେଶ୍ୟ ଆମେ x ଆଉ y ର ଭ୍ୟାଲୁ କାଢିବା। ଆମର ଗୋଟେ ଭ୍ୟାଲୁ ବାହାରି ପଡିଲା, କଣ? Y ବାହାରି ପଡିଲା। ଆଉ ଏବେ x କାଢିବା ଆମେ। କଣ? X କାଢିବା। ବୁଝିପାରୁଛ? କାହାର ଡାଉଟ ଅଛି? ସମସ୍ତେ ବୁଝିଲ?
ନା ପିଲା, ଦେଖ, ଏବେ କଣ କରିବ? ଏଇ y ର ଭ୍ୟାଲୁ ତମେ ଇକ୍ୱେସନ 1 ରେ ପକେଇ ପାରିବ, ଇକ୍ୱେସନ 2 ରେ ପକେଇ ପାରିବ ବା ଏଇଟାକୁ ଇକ୍ୱେସନ 3 ନେଇକି ମଧ୍ୟ ପକେଇ ପାରିବ। ତମ ଇଚ୍ଛା, କୋଉଠି ମଧ୍ୟ ତମେ ପକେଇ ପାରିବ। ଠିକ ଅଛି, ତ ମୁଁ ପକଉଛି। ଦେଖ, କଣ କରିବା ଏବେ? Y ର ଭ୍ୟାଲୁ ହେଲା, y ର ମୂଲ୍ୟ କଣ ଇକ୍ୱେସନ 1 ରେ ସ୍ଥାପନ କଲେ କେତେ ଆସିବ ରେ କୁହ? ଇକ୍ୱେସନ 1 କେତେ ଅଛି? X plus y minus 8 is equal to 0. This implies x ର ଭ୍ୟାଲୁ ଆମେ ଜାଣିନେ, x ଟାକୁ x ହିଁ ରଖିବ। X plus y, y କେତେ ଅଛି ଏଇଠି? 3। ତ y ଜାଗାରେ ଆମେ କେତେ ନବା? ପ୍ଲସ୍ 3 ମାଇନସ୍ କେତେ ଅଛି? 8 is equal to କେତେ? 0। This implies x is x। ଦେଖ, ଏଇଠି ପ୍ଲସ୍ 3 ମାଇନସ୍ 8 ଅଛି। ପ୍ଲସ୍ 3 ମାଇନସ୍ 8 କେତେ ହବ ପିଲା? ଗୋଟେ ପ୍ଲସ୍ ସଂଖ୍ୟା, ଗୋଟେ ମାଇନସ୍ ସଂଖ୍ୟା। ପ୍ଲସ୍ ମାଇନସ୍ ଥିଲେ କଣ କରିବ? ମାଇନସ୍ ହବ। ବଡ ସଂଖ୍ୟାରୁ ସାନ ସଂଖ୍ୟା ମାଇନସ୍ ହବ। ବଡ ସଂଖ୍ୟା କିଏ ଅଛି ଏଇଠି? 8। 8 ରୁ 3 ମାଇନସ୍ କଲେ କେତେ? 5। ଆଉ ବଡ ସଂଖ୍ୟା ପୂର୍ବରୁ କୋଉ ଚିହ୍ନ ଅଛି? ମାଇନସ୍ ଅଛି। ତେଣୁକରି କଣ ହବ? ମାଇନସ୍ 5 is equal to କେତେ ହବ? 0 ହବ। This implies x is equal to କେତେ ହବ ପିଲେ?
5।
ପ୍ଲସ୍ 5 ଏପଟେ ଅଛି, ସେପଟେ ଗଲେ ପ୍ଲସ୍ 5 କଣ ହେଇଯିବ? ଏ ସରି, ମାଇନସ୍ 5 ଅଛି, ମାଇନସ୍ 5 ସେପଟେ ଗଲେ କଣ ହବ? ପ୍ଲସ୍ 5। ତାମାନେ x ର ଭ୍ୟାଲୁ କେତେ ବାହାରିଲା? 5। Y ର ଭ୍ୟାଲୁ କେତେ ବାହାରିଲା? 3। ଗଣିତ ସମାଧାନ ହେଲା ନା ନାଇଁ? ଆମର ଉଦ୍ଦେଶ୍ୟ କଣ? X ଆଉ y ର ଭ୍ୟାଲୁ ବାହାର କରିବା। ଆମର ବାହାରି ପଡିଲା, x ବାହାରିଲା, y ବାହାରିଲା। ତାପରେ ଅତଏବ ଟିକେ ଲେଖିଦେବା। ଅତଏବ ନ ଲେଖିଲେ ଏକ ମାର୍କ କଟିଯିବ, ତେଣୁକରି ଅତଏବ ଲେଖିବାକୁ ପଡିବ। କଣ ଲେଖିବ? ଅତଏବ ଦତ୍ତୀୟ କଣ ସମୀକରଣ ଦ୍ୱୟର ସମାଧାନ କେତେ ହବ? 5 3। କାହିଁକି 5 ଲେଖିଲି ମୁଁ ଆଗରେ? X ର ଭ୍ୟାଲୁ ଫାଷ୍ଟ ଲେଖା ହବ, y ର ଭ୍ୟାଲୁ ପରେ ଲେଖା ହବ। ଆଉ କି ବନ୍ଧନୀ ପଡିବ? ଚନ୍ଦ୍ର ବନ୍ଧନୀ ଦବ। ଅଟେ। ପୂର୍ଣ୍ଣଚ୍ଛେଦ। କାହାର ଡାଉଟ ଅଛି? ଯୋଉ ପିଲାର ଡାଉଟ ଅଛି ପଚାରି ପାରିବ। କିଏ ବୁଝିନ? ସମସ୍ତେ ବୁଝିଲ ନା ପିଲା? ଲେଖିଦିଅ।